ଇଞ୍ଜିନିୟର ପଟ୍ଟନାୟକ, ଆଜି ମୋର ଆପଣଙ୍କୁ ପ୍ରଶ୍ନ। ମୋର ଜଣେ ବନ୍ଧୁ ଗୋଟେ ଫ୍ଲାଟ୍ କିଣିବା ପାଇଁ ମନସ୍ଥ କରିଛନ୍ତି ଏବଂ ସେ ଫ୍ଲାଟ୍ର ଏଣ୍ଟ୍ରାନ୍ସ ହେଉଛି ୱେଷ୍ଟ ଫେସିଂ, ଯେଉଁଟାକି ତାଙ୍କୁ ଟିକେ ନାପସନ୍ଦ ହେଉଛି। ସେ ଇଷ୍ଟ ଫେସିଂ ଖୋଜୁଛନ୍ତି। ତେଣୁ ଆପଣ କ'ଣ ସଜେଷ୍ଟ କରିବେ?
ନାଇଁ, ୱେଷ୍ଟ ଫେସିଂରେ ତ କିଛି ସେମିତି ଅସୁବିଧା ନାହିଁ। ୱେଷ୍ଟ ଫେସିଂରେ ଅସୁବିଧା ବୋଲି ଆପଣ ଭାବୁଛନ୍ତି କି? ୱେଷ୍ଟ ଫେସିଂ ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ୱେଷ୍ଟ ହେଉ କି ସାଉଥ୍ ହେଉ, ଇଷ୍ଟ ହେଉ କି ନର୍ଥ ହେଉ, ଯେକୌଣସି ଦିଗ ହେଉନା କାହିଁକି, ସେଥିରେ କିଛି ଅସୁବିଧା ନାହିଁ। ଅସୁବିଧା ହେଉଛି ଯେଉଁ ମୁଖ୍ୟ ଦ୍ୱାରର ପୋଜିସନିଂ, ତା'ର ପ୍ରକୃତ ପୋଜିସନଟା କେଉଁଠି। ମନେ କରାଯାଉ ଆପଣଙ୍କର ୱେଷ୍ଟ ଫେସିଂର ବାହୁଟା ବା ତା'ର ବାହୁଟା ଆପଣଙ୍କୁ 20 ଫୁଟ ହେଇଥିବ। ତାହେଲେ ପ୍ରଥମ ଫୁଟରୁ ଦ୍ୱିତୀୟ, ଦ୍ୱିତୀୟରୁ ତୃତୀୟ, ତୃତୀୟରୁ ଚତୁର୍ଥ, ଏଭଳିଆ 20 ଫୁଟ ପର୍ଯ୍ୟନ୍ତ କେଉଁ ଏକୁରେଟ୍ ଜାଗାରେ ତାଙ୍କର ମେନ୍ ଏଣ୍ଟ୍ରାନ୍ସ ବା ମୁଖ୍ୟ ଦ୍ୱାର, ଆମେ ସେଇଟାକୁ ଦେଖିବା। ସେଇଟା ଦେଖିବା ତଥା ତାଙ୍କର ଜାତକରୁ ଜାଣିବା ଯେ ପଶ୍ଚିମ ଦିଗ ବା ୱେଷ୍ଟ ଫେସିଂକୁ ତାଙ୍କୁ କେତେ ସୁଟ୍ କରିବ। ସେଇ ହିସାବରେ ଆମେ ନିର୍ଦ୍ଧାରଣ କରିପାରିବା ଯେ ୱେଷ୍ଟ ଫେସିଂ ଘର ତାଙ୍କୁ ନେଲେ ଠିକ୍ କି ଭୁଲ।
କିନ୍ତୁ ସେ ଘରର କ୍ୱାଲିଟି ଏବଂ ଘରର ଅନ୍ୟ ସବୁ ପାଇଁ ସେ ବହୁତ ଖୁସି ଅଛନ୍ତି। ତେଣୁ ସେ ମନସ୍ଥ କରୁଛନ୍ତି ନେବା ପାଇଁ। ଆଉ ଯଦି ଆପଣ ତାର ପ୍ରତିକାର ଦେଇପାରିବେ, ଦେନ୍ ସେ ମଧ୍ୟ କିଣିବା ପାଇଁ ରେଡ଼ି ଅଛନ୍ତି। ତେଣୁ ଆପଣ ତାଙ୍କୁ କି ପ୍ରତିକାର ଦେବେ?
ଦେଖନ୍ତୁ, ପ୍ରତିକାରଟା ଆପଣଙ୍କର ଫିଲ୍ଡ ଯିବା, ଯାଇ ଦେଖିବା ପାଇଁ ପଡ଼ିବ ଯେ ପ୍ରକୃତରେ ତା'ର କେଉଁ ପୋଜିସନରେ ସେଇଟା ଅଛି। ଆପଣଙ୍କର ସେ ୱେଷ୍ଟରେ ନଅ ଭାଗରେ ବିଭିନ୍ନ ପ୍ରକାର ତା'ର ଫଳ ଅଛି। ସୂର୍ଯ୍ୟ ଯେତେବେଳେ ପ୍ରଦକ୍ଷିଣ କରନ୍ତି, ଆଉ ସେତେବେଳେ ସେମାନେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ପୋଜିସନକୁ ତା'ର ଫଳ ସବୁ ଅଲଗା ହେଇଯାଏ। ଆପଣଙ୍କର ultra violet A, ultra violet B, ଏମିତି ବିଭିନ୍ନ ପ୍ରକାର ରେ ଉପରେ ତା'ର ବୈଜ୍ଞାନିକ ଫଳ ଅଛି ଏବଂ ବୈଦିକ ଶାସ୍ତ୍ର ମଧ୍ୟ ସେ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି। ତେଣୁ ସେଇ ହିସାବରେ ଆମେ ତାକୁ ଦେଖି ଆମେ କିଛି ପ୍ରତିକାର କରିପାରିବା।
ଆପଣଙ୍କୁ ଶାରଦୀୟ ଅଭିନନ୍ଦନ ଏବଂ ବହୁତ ବହୁତ ଧନ୍ୟବାଦ, ଇଞ୍ଜିନିୟର ପଟ୍ଟନାୟକ।